ମାନେ ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜିକେ ଜାଣିବା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କଣ? ଉତ୍ତର ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କଣ ଥିଲା? ଉତ୍ତର କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ମାତାଙ୍କ ନାମ କଣ ଥିଲା? ଉତ୍ତର ପୁତୁଲି ବାଇ। ତାଙ୍କ ସ୍ତ୍ରୀଙ୍କ ନାମ କଣ? ଉତ୍ତର କସ୍ତୁରବା। ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଉତ୍ତର 13 ବର୍ଷ। ମହାତ୍ମା ଗାନ୍ଧୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଗୁଜୁରାଟର ପୋରବନ୍ଦର। ମହାତ୍ମା ଗାନ୍ଧିଜୀଙ୍କର ପିଲାଦିନର ଡାକ ନାମ କଣ ଥିଲା? ଉତ୍ତର ମନୁ ବା ମୋହନିଆ। ଗାନ୍ଧିଜୀ ପିଲାଦିନେ କାହାକୁ ଅଧିକ ଭୟ କରୁଥିଲେ? ଉତ୍ତର ଭୂତ ଓ ପ୍ରେତକୁ। ଆମ ଦେଶର ଜାତିର ପିତାଙ୍କ ନାମ କଣ? ଉତ୍ତର ମହାତ୍ମା ଗାନ୍ଧୀ। ସେ କେବେ ଜନ୍ମ ଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ମହାତ୍ମା ଗାନ୍ଧିଜୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର 1888 ମସିହା ସେପ୍ଟେମ୍ବର ମାସ 4 ତାରିଖରେ। ମହାତ୍ମା ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର ପୋରବନ୍ଦର ସ୍କୁଲରେ। ସେ କେଉଁ ପୌରାଣିକ ନାଟକର ଅଭିନୟ ଦେଖି ଗଭୀର ପ୍ରଭାବିତ ହୋଇଥିଲେ? ଉତ୍ତର ଦାନବୀର ହରିଶ୍ଚନ୍ଦ୍ର। ମହାତ୍ମା ଗାନ୍ଧିଜୀଙ୍କର କେତେ ଜଣ ପୁଅ ଥିଲେ? ଉତ୍ତର 4 ଜଣ। ମହାତ୍ମା ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ କେଉଁ ସ୍ଲୋଗାନ ଦେଇଥିଲେ? ଉତ୍ତର କର ଅବା ମର। ମହାତ୍ମା ଗାନ୍ଧିଜୀ ସର୍ବପ୍ରଥମେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଉତ୍ତର 1906 ମସିହା ସେପ୍ଟେମ୍ବର ମାସ ଦକ୍ଷିଣ ଆଫ୍ରିକା ଠାରେ। ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର ସାବରମତୀ ନଦୀ କୂଳରେ। ଗାନ୍ଧିଜୀ କେବେ ବିଦେଶୀ ବସ୍ତ୍ର ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ? ଉତ୍ତର 1921 ମସିହା ଜୁଲାଇ ମାସ। ମହାତ୍ମା ଗାନ୍ଧିଜୀଙ୍କର ବିଦେଶୀ ବସ୍ତ୍ର ବର୍ଜନ କରିବାର ମୂଳ ଲକ୍ଷ୍ୟ କଣ ଥିଲା? ଉତ୍ତର କୁଟୀର ଶିଳ୍ପର ବିକାଶ ପାଇଁ। ମହାତ୍ମା ଗାନ୍ଧିଜୀ କେବେ ଦାଣ୍ଡି ଯାତ୍ରା ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଉତ୍ତର 1930 ମସିହା ମାର୍ଚ୍ଚ ମାସ 12 ତାରିଖ।